ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଏବେକା ଟାଇମ୍ ହେଉଛି ସକାଳ 10ଟା, 10:30 ହେଉଛି। ଆମର ସବୁ ନାସ୍ତା ପାଣି ସରିଯାଇଛି ସମସ୍ତଙ୍କର। ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଲି ରୋଷେଇ ଘରକୁ। ଏଠି ଭାତ ବସେଇଛି, ପ୍ରେସର୍ କୁକର୍ରେ ଡାଲି ବସେଇଛି। ମୋ ହଜବେଣ୍ଡ ବି ଆସିଯାଇଛନ୍ତି ଭିତରକୁ। ତାଙ୍କ ସେ ଘରେ ଅଛନ୍ତି ମାନେ ତାଙ୍କର କିଛି ନା କିଛି ଖାଇବା ଦରକାର, ସବୁବେଳେ ପାଟି ତାଙ୍କର ଚାଲିଥାଏ। ମୁଁ କାଲି ଯାଇଥିଲୁ ମାର୍କେଟ, ତ ସେଠୁ କ୍ରିମ୍ ରୋଲ୍ ଆଣିଥିଲୁ। ସେଇଠି ଥିଲା, ମୁଁ ଡବାରେ ଭରି ନଥିଲି, ସେ ଡବା ଖୋଲିଦିଅ କହିଲେ, କାହିଁକିନା ସେ ଗୋଟେ ହାତରେ କିଛି କରିପାରୁନାହାନ୍ତି। ମୁଁ ଡବା ଓପେନ୍ କରିଦେଇଥିଲି, ତ ସାହୁ ବାବୁ ଏଠି କ୍ରିମ୍ ରୋଲ୍କୁ ଡବାରେ ଭରିଥିଲେ ଆଉ ଖାଉଥିଲେ ବୁଲି ବୁଲି। ତ ମୋର ଚାଲିଛି ରୋଷେଇ। ଭାତରେ ମୁଁ କଲରା ସିଝେଇ ଦେବି, କଲରା ସିଝା ଖାଇବେ ସାହୁ ବାବୁ। ସାହୁ ବାବୁ ମାନେ ମୋ ହଜବେଣ୍ଡ, ମୁଁ ତାଙ୍କୁ ସାହୁ ବାବୁ କହିକି ଡାକିଥାଏ। ଆଉ ଏମିତି ଷ୍ଟିକ୍ରେ କଲରାକୁ ଏମିତି ମୁଁ ଗେଞ୍ଜି ଦେବି ଆଉ ଭାତରେ ପକେଇଦେବି। ପୁଅ ସେପଟେ ଖେଳୁଛି, ତାର ବି ଖାଇବା ପିଇବା ସବୁ ସରିଯାଇଛି। କଲରା ଯେବେ ବି ସିଝେଇବାର ଥାଏ ନା, ମୁଁ ସେମିତି ଭାତରେ ହିଁ ପକେଇ ଦେଇଥାଏ, କାହିଁକିନା ଅଲଗା ମୁଁ ସିଝାଏନି, ଗ୍ୟାସ୍ ଅଧିକ ଖର୍ଚ୍ଚ ହେଇଥାଏ। ତ ଭାତରେ ମୁଁ କଲରା ପକେଇ ଦେଇଥିଲି। ଏଠି ଦେଖନ୍ତୁ, ଚାଉଳ ଏବେ ପର୍ଯ୍ୟନ୍ତ ପକେଇନି, ପାଣି ବାସ୍ ଲଗେଇଛି। ସାହୁ ବାବୁ ଖାଉଥିଲେ କ୍ରିମ୍ ରୋଲ୍, ତ ମୋତେ ବି ଟିକେ ଖୁଆଇ ଦେଇଥିଲେ। ସାହୁ ବାବୁଙ୍କର ଏଠି ହାତ ଭାଙ୍ଗି ଯାଇଥିବାରୁ ସେ ଏବେ ଅଫିସ୍ ଯାଉନାହାନ୍ତି, ତ ଘରେ ଅଛନ୍ତି। ଏବେ 2 ହପ୍ତା ହିଁ ହେଇଛି ହାତ ଭାଙ୍ଗିବାର। ତ ମଣ୍ଡେ ଦିନ ସେ ଯିବେ ତାଙ୍କର ଷ୍ଟିଚ୍ ଖୋଲିବା ପାଇଁ, ସିଜରିଂ ହେଇଛି। ସେଇଠି ପୁଅ ଆସିଗଲା ସାମ୍ନାକୁ, ତା କ୍ୟାମେରାରେ ତା ମୁହଁ ଦେଖାଯାଉନି, ସେ ମୋବାଇଲକୁ ଭିଡୁଛି। ପାଣି ପିଇ ଦେଉଛନ୍ତି ତା ବାବା, ଏଠି ପାଣି ପିଇ ଦେଉଛନ୍ତି। ଖାଲି ଦିନ ଯାକ ତାକୁ ପାଣି ଦରକାର, ଆଉ କିଛି ବି ଦରକାର ନାହିଁ। ଯେତେ ପାଣି ଦେବ, ବୋଟଲ ବୋଟଲ ସବୁ ପାଣି ଉଠେଇକି ପିଇଦେବ, ବାକି ଆଉ କିଛି ଦରକାର ନାହିଁ। ତ ମୁଁ ଏଇଠି ଚାଉଳ ବାହାର କରିକି ଚାଉଳ ପକାଇବା ପାଇଁ ଚାଉଳ ଧୋଇଦେବି। ମୁଁ ଏଇଠି ପୁଅକୁ କହିଥିଲି ହାଇ କରିବା ପାଇଁ, ତ ସେଠି ହାଇ କରିଦେଇଥିଲା। ଆଉ ବେଶୀ କିଛି କଥା କହୁନି ପୁଅ, ଖାଲି ବାବା ବାବା ମାମା ଏତିକି କହୁଛି। କେତେବେଳେ ମୋତେ ଡାକୁଛି ବାବା, ତା ବାବାକୁ ଡାକୁଛି ମାମା। ଏମିତି କଥା କିଛି ବୁଝିପାରୁନି। କେତେବେଳେ ଏଠି ଦୁଇଟା ଲାଙ୍ଗୁଏଜ୍ ହେଉଛି, ଓଡ଼ିଆ ହିନ୍ଦୀ, ସିଏ ବି କନଫ୍ୟୁଜନ୍ ହେଇଯାଉଛି। ଅଧିକାଂଶ ଆମେ ଘରେ ସବୁବେଳେ ଓଡ଼ିଆରେ ହିଁ କଥାବାର୍ତ୍ତା କରିଥାଉ, ତ ସିଏ ବେଳେବେଳେ ବାହାରକୁ ଗଲେ ହିନ୍ଦୀ ହେଇଯାଉଛି, ତ ସିଏ ବି ବୁଝିପାରୁନି କି ଓଡ଼ିଆ କହିବି ନା ହିନ୍ଦୀ କହିବି, କିଛି ଜାଣିପାରୁନି। ହିନ୍ଦୀ ବି ବୁଝୁଛି, ଓଡ଼ିଆ ବି ବୁଝୁଛି, କିନ୍ତୁ ବେଶୀ ଓଡ଼ିଆ ବୁଝୁଛି। ତେଣୁକରି ମୋତେ ବି ବେଳେବେଳେ ହିନ୍ଦୀ ତାକୁ ଶିଖେଇବାକୁ ପଡ଼ୁଛି। ଆଉ ମୁଁ କଖାରୁ ଶାଗ ତୋଳିଥିଲି, ଆମ ଏଇଠି ଛାତ ଉପରେ ହେଇଥିଲା କଖାରୁ ଗଛ, ତ ଗଛକୁ ମୁଁ ଉପାଡ଼ି ଫୋପାଡ଼ି ଦେଇଥିଲି। ଯାହା ଶାଗ ଥିଲା ସବୁ ଭଲ ଭଲ ଶାଗ ସବୁ ତୋଳି ନେଇଥିଲି। ତ ଆଜି ମୁଁ ତାକୁ କଖାରୁ ଯେଉଁ ଡଙ୍କ ଥାଏ ତାକୁ ମୁଁ ଆଜି କାଟି କୁଟି ବାଛି ଦେଇଛି, କଖାରୁ ରାଇ କରିବି। ଆଉ ଭାତ କରିଛି, ଜାଇ କରିଛି, ଶାଗ ଯେଉଁ କଲରା ସିଝେଇ ଦେଇଛି। କଖାରୁ ଡଙ୍କ ରାଇ ଏଠି ବାହାରେ ଟିକେ ମିଳେନି, କଖାରୁ ଡଙ୍କ ମିଳିନଥାଏ। ତ ମୁଁ ଏମିତି ଖରାଦିନେ ଗୋଟେ ଗଛ ଲଗେଇଥିଲି, ତ ସେଇ ଗଛଟି ବଢ଼ିଥିଲା ଆଉ ଫଳ ବି ବହୁତ ହେଇଥିଲା। ତ ଖାଇବା ପାଇଁ କମ୍ ସେ କମ୍ ମିଳିଲା ଘର ଜିନିଷ। ଆଉ ସାହୁ ବାବୁ ଆଉ ପୁଅ କି ଯାଇଛନ୍ତି ମାର୍କେଟ। ସେ ଟିକେ ବୁଲାବୁଲି, ମାର୍କେଟ କହିଲେ ମାର୍କେଟ ବି ଯାଇନାହାନ୍ତି, ଏମିତି ରୋଡ଼ରେ ବୁଲୁଛନ୍ତି। ସେ ଘରେ ରହି ରହି ବୋର୍ ହେଉଥିଲେ, ତ କହିଲେ ମୋ ପୁଅକୁ ଟିକେ ବାହାରେ ଚଲାବୁଲା କରୁଛି। ଆଉ ମୁଁ ଏଇଠି ଫ୍ରିଜ୍ରୁ ବାହାର କରିକି କଖାରୁ ଆଉ ଆଳୁ କାଟୁଥିଲି, ଯେଉଁ କଖାରୁ ଡଙ୍କ ରାଇ କରିବି ବୋଲି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ମୁଁ ଚେଷ୍ଟା କରିବି ଆଗକୁ ଏମିତି ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବା ପାଇଁ। ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଥିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। କଖାରୁ ଡଙ୍କ ରାଇ କରିଦେବି, ଡାଲି ମୋର ହେଇଯାଇଛି ଆଉ ଡେରି ବି ହେଲାଣି, ଦେଖୁ ଦେଖୁ ଟାଇମ୍ ପଳାଉଛି। ଆଉ ପୁଅ ଯାଇଛି ବାହାରକୁ, ତ ଆସିନି ଏପର୍ଯ୍ୟନ୍ତ, ଆସିଲେ ଖାଇବ। ତେଣୁ କରିକି ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିଥାଏ। ତା ତରକାରୀ ତ ଦରକାର ନାହିଁ, ଶାଗ ଫାଗ ସେ ଖାଇପାରେନି, ସେ ଡାଲି ଭାତ ଖାଇବ। ଯଦି ଆଳୁ ଫାଳୁ ଭାଜିଥିବି ତାହେଲେ ଯାଇ ଖାଇବ। ତେଲ ପକାଇ ଦେଇକି ମୁଁ କଡ଼େଇରୁ ଖଣ୍ଡେ ବାଟ ଦୂରରେ ଛିଡ଼ା ହେଇଛି। ମୋତେ ଏତେ ଡର ମାଡ଼େ, ସୋରିଷ ଲଙ୍କା ଜିରା ଫୁଟଣ ପଡ଼ିଲା ଯାଏ ମୁଁ ଖଣ୍ଡେ ଦୂରରେ ଛିଡ଼ା ହେଇଥିବି, କାହିଁକିନା ତେଲ ଯଦି ଛିଟା ମାରିଗଲା ମୋତେ ଭାରି ଡର। ମୁଁ ଏଇଠି ପିଆଜ ପକାଇଦେଲି, ସୋରିଷ ଲଙ୍କା ପକାଇକି। ମୁଁ ବି ୟୁଟ୍ୟୁବ୍ ଦେଖିକି ଭିଡ଼ିଓ ବନାଉଛି ଯେଉଁ କଖାରୁ ଡଙ୍କ ରାଇ, ମୋତେ ବି ଆସିନି ଠିକ୍ସେ। ସୋରିଷ ବଟା ମୋର ଫ୍ରିଜ୍ରେ ବଟା ହେଇକି ଥୁଆ ହେଇଥିଲା, ତ ସୋରିଷ ବଟା ଦେଇକି ମୁଁ ବନାଉଛି। ଏଇଠି ପୁଅ ଆସିଗଲା ବାହାରୁ ବୁଲାବୁଲି କରିକି, କ୍ୟାମେରା ଦେଖିକି ଡେଉଁଛି, ଖିଲି ଖିଲି ଖାଲି ହେଉଛି ମୋ ପୁଅ। ଭାରି ଖୁସି ହେଇଯାଉଛି ସିଏ, ମାମା କ'ଣ ଗୋଟେ କରୁଛି, ଭିଡ଼ିଓ ବନାଉଛି ନା କ'ଣ ଗୋଟେ କରୁଛି, ସେ ଭାବିକି ଭାରି ଖୁସି ହେଇଯାଉଛି। ତା ନିଜକୁ ନିଜ ଦେଖିବା ପାଇଁ ତାର ଭାରି ପସନ୍ଦ। ତ ବାହାରୁ ବୁଲାବୁଲି କରିକି ଆସିଥିଲା କହିକି ମୋ ପୁଅକୁ ପାଣି ଟିକେ ପିଇଦେଲି। ମୋର ଖାଇବା ଟାଇମ୍ ହେଇଯାଇଥିଲା, ମୋ ପୁଅକୁ ଖାଇକି ତାକୁ ଶୁଆଇ ଦେଇଥିଲି। ଟାଇମ୍ ହେଇଯାଇଥିଲା 1:30, ତ ଆମ ପାଇଁ ବି ଆମେ ଖାଇବା ବାଢ଼ି ନେଇଥିଲୁ।
Good boy, very good boy. चलो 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 चलो, वेरी गुड बॉय। मामा तरफ चलो, मामा तरफ चलो, मामा तरफ चलो, घूम करो, घूम।
ହାଇ କର।
हाय कर दे, हाय कर दे। हाय। उधर मोबाइल देखो, मोबाइल देखो, मोबाइल देखो। हाय।
ମତେ ବାଡ଼େଇ ଦବୁ ନା କଣ?
ହଁ, ଏବେ ହେଇଯାଇଥିଲା ସନ୍ଧ୍ୟା ସମୟ। ଆମେ ବାହାରିଥିଲୁ ବାହାରକୁ ଯିବୁ ବୋଲି, କିନ୍ତୁ କେହି ବି କୁଆଡ଼େ ଯାଇପାରିଲୁନି, କାହିଁକିନା ବାହାରେ ବହୁତ ବର୍ଷା ହେଉଛି। କିନ୍ତୁ ସମସ୍ତେ ରେଡ଼ି ହେଇଯାଇଥିଲୁ ଯିବୁ କହି, କିନ୍ତୁ ଅଚାନକ ବହୁତ ବର୍ଷା ହେଲା ଆଉ ଆମେ ଯାଇପାରିଲୁନି। ପୁଅ ସାଇକେଲ ଧରିକି ତାର ଖେଳୁଛି ଘର ଭିତରେ। ମୁଁ ପୁଣି ରୋଷେଇ ଷ୍ଟାର୍ଟ କରିଦେଇଥିଲି। ଲାଉ ଭଜା ବସେଇଥିଲି, ସକାଳର କଖାରୁ ଶାଗ ରାଇ ଟିକେ ଅଳ୍ପ ଟିକେ ବଞ୍ଚିଯାଇଛି। ତ ପୁଣି ରୋଷେଇ ପାଇଁ ଅଟା ଚକଟି ଦେଲି, ରାତିରେ ହେବ ରୁଟି। ପୁଅ ଏଇଠି ବସିକି ମୁଁ ଯେଉଁ ଅଟା ଚକଟୁଥିଲି, ତା ସେ ପାଣିକି ଆଣିକି ସେଇଠି ହାତରେ ଗ୍ଲାସ୍ରେ ହାତ ବୁଡ଼େଇକି ଖେଳୁଛି। ପୁଅ ଟିକେ ସନ୍ଧ୍ୟା ସମୟରେ ବାହାରକୁ ନ ବାହାରିଲେ ଭାରି ଚିଡ଼ଚିଡ଼ା ହେଇଯାଏ ସିଏ। ତ ଖେଳିବା ପାଇଁ ତାକୁ କିଛି ନା କିଛି ଦରକାର, ତା ସାଙ୍ଗରେ ବି ଖେଳିବା ଦରକାର ମିଶିକି। ମୁଁ ଏଇଠି ବସିକି ଅଟା ଚକଟି ଚକଟି ସିରିଏଲ୍ ଦେଖୁଥିଲି। ସିରିଏଲ୍ ସନ୍ଧ୍ୟାବେଳେ ଗୋଟେ ଏମିତି ଅଭ୍ୟାସ ହେଇଯାଇଛି, ସିରିଏଲ୍ ନ ଦେଖିଲେ ଜମା ଭଲ ଲାଗୁନି।
कौन तो क्या कर रहे हो? हाँ, क्या कर रहे हो बेटा? हाँ, खाओगे? लो खाओ। मिट्टू को दे दो थोड़ा सा, मिट्टू को थोड़ा दे दो, मिट्टू को दे दो, लो दे दो मिट्टू को।
Very good. ସେତିକି କର, ସେତିକି କର ନା। ତ ଏଇସବୁ ମୋର ସବୁଦିନିଆ କାମ। ତ ମୁଁ ସବୁଦିନ ଜଲ୍ଦି ଜଲ୍ଦି କାମ ସାରି ଦେଇଥାଏ, ରୋଷେଇ ସାରି ଦେଇଥାଏ, କାହିଁକିନା ମୋତେ ଟିକେ ବସିକି ଟିଭି ଦେଖିବା ପାଇଁ ଭଲ ଲାଗିଥାଏ। ଆଉ ବେଶୀ ଡେରି ହେଲେ ରୋଷେଇ କରିବା ପାଇଁ ଇଚ୍ଛା ହୁଏନି, ମୁଣ୍ଡ ପୁରା ଚିଡ଼ଚିଡ଼ା ଲାଗିଯାଏ। ଜଲ୍ଦି ଜଲ୍ଦି ରୋଷେଇ କଲି, ରୋଷେଇ ରେଡ଼ି କରିଦେଲି, ଆରାମସେ ବସିକି ଟିଭି ଦେଖିବାକୁ ଭଲ ଲାଗିଥାଏ। ଆଉ ଏବେ ତାଙ୍କର ହାତ ଭାଙ୍ଗି ଯାଇଛି କହିକି ତାଙ୍କ ଯେଉଁ ଅଫିସ୍ ଷ୍ଟାଫ୍ ଅଛନ୍ତି, ସମସ୍ତେ ଦେଖିବା ପାଇଁ ଆସୁଛନ୍ତି ଗୋଟେ ଗୋଟେ ଲୋକ। ତ ମୁଁ ରୋଷେଇ କରିଦେଇଥିଲେ ମୋତେ ଠିକ୍ ଲାଗେ, କାହିଁକିନା ସେ ଆସିଲା ପରେ ତାଙ୍କୁ ପୁଣି କିଛି ଚା ପାଣି ନାସ୍ତା କରିବା ପାଇଁ ପଡ଼ିଥାଏ। ତେଣୁ କରିକି ଜଲ୍ଦି ରୋଷେଇ କରିକି ଥୋଇଦେଲେ ଆଉ ବାକି କିଛି ଟେନସନ୍ ନଥାଏ। କାହିଁକିନା ଗେଷ୍ଟ ଆସିଲା ମାନେ ଘଣ୍ଟେ ଦେଢ଼ ଘଣ୍ଟା ବସିବେ, 8ଟା 8:30 ହେଇଯାଏ ଯାଉ ତାଙ୍କର ଯାଉ ଯାଉ। ତ ତାପରେ ଆଉ ରୋଷେଇ କରିବା ପାଇଁ ଇଚ୍ଛା ହେଇନଥାଏ। ତ ମୁଁ ଏଇଠି ରୁଟି କରୁଛି। ରୁଟି ଆମେ ସମସ୍ତେ ରାତିରେ ଖାଉ, ଆଉ ରୁଟିକୁ ଲାଉ ଭଜା ହେଇଛି ଆଜି ରାତିରେ। ଆଉ ବାକି ବଳିଛି ଦିନ ବେଳର ଶାଗ। ତ ଶାଗ ସାହୁ ବାବୁ ଶାଗ ଖାଇବେନି, ମୋର ସବୁ ଚଳେ, ରାତି ହଉ ଦିନ ହଉ ସକାଳ ହଉ, ମୋର ସବୁ ଚଳିଯାଏ। ତ ଶାଗ ମୁଁ ଖାଇବି। 2 ଜଣ 3 ଜଣ ଲୋକ, ତ ପୁଅ ଖାଇନି ଶାଗ, ତ ମୁଁ ହିଁ ଖାଇଛି, ମୁଁ ଖାଇଛି ଆଉ ସାହୁ ବାବୁ ଖାଇଛନ୍ତି। ତ 2 ଜଣରେ ସରେନି, ଟିକେ ଟିକେ ରୋଷେଇରେ ଅଧିକ ରୋଷେଇ ହେଇଯାଏ, ତ ସରେନି, ଦିନ ବେଳ ପାଇଁ ରାତି ପାଇଁ ବି ବଞ୍ଚିଯାଏ। ତ ମୁଁ ଯାହା ବଞ୍ଚିଥାଏ ମୁଁ ଖାଇଦିଏ, ସେମିତି କିଛି ଫିଙ୍ଗା ଫୋପଡ଼ା ଆମର ହୁଏନି। ତ ମୋର ଏଇଠି ରୁଟି ଆଉ ଭଜା ରେଡ଼ି ହେଇଯାଇଛି। ତ ରୋଷେଇ ସାରିକି ମୁଁ ଏଇଠି ପଳେଇ ଆସିଥିଲି ଟିଭି ଦେଖିବା ପାଇଁ। ଟିଭି ଦେଖି ଦେଖି ମୁଁ ଏଇଠି ବସିକି ମୁଣ୍ଡରେ ତେଲ ଲଗାଉଛି। ତ ଏବେ ରାତି ସମୟ, ତ ସାହୁ ମୋତେ ରାଗୁଥିଲେ କି ରାତିରେ ତେଲ ଲଗାନ୍ତିନି ମୁଣ୍ଡରେ, ତ ମୁଁ ଲଗେଇ ସାରିଲିଣି। ମୁଁ କହିଲି ଆଜି ଲଗେଇ ସାରିଲିଣି, କିନ୍ତୁ ଆଉ କେବେ ଲଗେଇବିନି ବୋଲି କହିଲି। କାଲି ସଣ୍ଡେ, ତେଣୁ କରିକି ଆଜି ଶନିବାର ଦିନ ମୁଁ ପିଲାବେଳୁ ହିଁ ଅଭ୍ୟାସ ଅଛି ଯେ ଶନିବାର ଦିନ ମୁଣ୍ଡରେ ତେଲ ଲଗା ହେବ ଆଉ ସଣ୍ଡେ ଦିନ ମୁଣ୍ଡ ଧୁଆ ହେବ। ତ କାଲି ସଣ୍ଡେ କହିକି ମୁଁ ଆଜି ରାତିରେ ତେଲ ଲଗାଉଛି।
Very good, very good.
ପୁଅର ଖାଇବା ପିଇବା ସରିଯାଇଥିଲା, ଆମର ବି ଖାଇବା ପିଇବା ସରିଯାଇଥିଲା। ପୁଅକୁ ଖୁଆଇବା ଭାରି କଷ୍ଟ। ଗୋଟେ ଚାମଚ ଯଦି ସିଏ ପାଟିକୁ ନେଇଗଲା, ତାପରେ ଧୀରେ ଧୀରେ କିନି ଖାଇବ। ଗୋଟେ ଚାମଚ ଖୁଆଇବା ହିଁ ବେଶୀ କଷ୍ଟ ହେଇଥାଏ।
ସବୁ କାମ ରୋଷେଇ ଘରେ ସାରି ଦେଇଥିଲି। ବାସନ କୁସନ ସବୁ ଧୁଆ ଧୋଇ କରିକି ଗ୍ୟାସ୍ ପୋଛାପୋଛି ସବୁ ସରିଯାଇଥିଲା ମୋର। ଏବେ ହେଇଯାଇଥିଲା ଟାଇମ୍ 9:30। ତ ଜଲ୍ଦି ଆମର ଖାଇବା ପିଇବା ସରିଯାଇଥାଏ। ଶୋଇବାଟା ଲେଟ୍ ହେଲେ ଚଳିବ, କିନ୍ତୁ ଆମର ଖାଇବା ପିଇବା 9:30, 10ଟା ଭିତରେ ସରିଯାଇଥାଏ। ମୁଁ ଏଇଠି ସ୍ୱାମୀଙ୍କ ପାଇଁ କ୍ଷୀର ଗରମ କରିଥିଲି। ହଳଦୀ ପକେଇକି ତାଙ୍କ ପାଇଁ କ୍ଷୀର ଦେଉଛି। ହାତ ତାଙ୍କର ଅପରେସନ୍ ହେଇଛି, ତ ହଳଦୀଟା ପକେଇଲେ କ୍ଷୀରରେ ଭଲ। ତ ତାଙ୍କୁ ଏଇଠି ମୁଁ କ୍ଷୀର ଦେଇଦେଲି। ପୁଅ ବସିଛି ସାଇଡ଼୍ରେ ଲଙ୍ଗଳା ହେଇକି, ଏବେ ଶୋଇବ। ତାକୁ ଡାଇପର୍ ପିନ୍ଧିବାକୁ ପଡ଼ିବ, ସେଥିପାଇଁ ସେ ପ୍ୟାଣ୍ଟ ପିନ୍ଧିନି, ପ୍ୟାଣ୍ଟ ଖୋଲି ଦିଆ ହେଇଛି। ତ ଖାଲି ମାଗିଲା କ୍ଷୀରକୁ, କିନ୍ତୁ ସେ ପିଇବନି। ସବୁ ଜିନିଷ ମାଗିବ, କିନ୍ତୁ ମୁହଁରେ ଜମା ନେବନି। ତ ସାହୁବାବୁ ଏଇଠି ଟିକେ ସମୟ କହିଲେ ମୁଁ ପିକ୍ଚର୍ ଦେଖିବି, ସାଉଥ୍ ପିକ୍ଚର୍ ଚାଲିଥିଲା। ତ ରାତିରେ ଶୋଇବା ଆଗରୁ ବୋଟଲ ଭରିବାକୁ ପଡ଼େ। ରାତିରେ କେହି ଆସିବେନି ରୋଷେଇ ଘରକୁ ପାଣି ପିଇବାକୁ, ମୋତେ ହିଁ ନେଇକି ପାଣି ବେଡ଼ରୁମ୍ରେ ରଖିବାକୁ ପଡ଼ିଥାଏ। ତ ବେଡ଼ରୁମ୍କୁ ମୁଁ ପାଣି ବୋଟଲ ଭରିଦେଲି ବେଡ଼ରୁମ୍ ପାଇଁ। ତ ସବୁ ବାସନ ମୋର ମାଜାମୁଜି ସବୁ ସରିଯାଇଛି। ଏଇଠି କ୍ଷୀର ବାସନ 2ଟା ଖାଲି ରହିଛି। ତ କିଚେନ୍ ସବୁ ପୁରା ସେଟ୍ ହେଇଯାଇଛି। ଲାଇଟ୍ ଅଫ୍ କରିକି ମୁଁ ଏବେ ଚାଲିଲି ଶୋଇବା ପାଇଁ। ତ ସିଏ ତାଙ୍କର ଆସିବେ ଲାଇଟ୍ ଅଫ୍ କରିକି ପୁଅକୁ ନେଇକି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Thank you for watching.